ଆସିଛନ୍ତି। ତା ପୂର୍ବରୁ ଆମର ବନ୍ଧୁ ଏ ଆନ୍ଦୋଳନକୁ କଳାର ସହଯୋଗ ଦେବା ପାଇଁ ଆସିଛନ୍ତି। କଳାକାର ସ୍ମୃତିରଞ୍ଜନ ବେହେରାଙ୍କୁ ଅନୁରୋଧ କରିବି, ସେ ଗୋଟେ ଗୀତ ପରିବେଷଣ କରିବେ ଏବଂ ତାପରେ
ସୈନିକ ସ୍କୁଲ ଅଞ୍ଚଳର ବୁଦ୍ଧିଜୀବୀ, ସଚେତନ ନାଗରିକ, ବସ୍ତି ବାସିନ୍ଦା, ଭୁବନେଶ୍ୱର ନାଗରିକ ସମାଜର
ଆଜି ଆମ ଭୁବନେଶ୍ୱର ଯୋଉ ଅଳିଆ ଗଦା ଅଛି ସୈନିକ ପାଖରେ
ସଦସ୍ୟମାନେ ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ଦାବି କରୁଛନ୍ତି ଯେ ଅଳିଆ ଗଦା ହଟାଅ, ସୈନିକ ସ୍କୁଲ ବଞ୍ଚାଅ, ଭୁବନେଶ୍ୱର ବଞ୍ଚାଅ ଏବଂ ଭୁବନେଶ୍ୱରକୁ ଗୋଟେ ସୁନ୍ଦର ସୁସ୍ଥ ସହର ଗଢ଼ି ତୋଳିବା ପାଇଁ
ଆମ୍ ଆଦମି ପାର୍ଟି ଲଢ଼େଇ କରୁ। ଆଜି ଅଳିଆ ଗଦା ହଟାଅ, କହିଥିଲା, ଯେତେବେଳେ ସେ ପାୱାରକୁ ଆସିବ
ସୈନିକ ସ୍କୁଲ ଅଞ୍ଚଳର ଲକ୍ଷାଧିକ ପରିବାରମାନଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଦେବା ପାଇଁ, ଅଳିଆ ଗଦାର ଦୁର୍ଗନ୍ଧରୁ ମୁକ୍ତି ଦେବା ପାଇଁ, ସାଧାରଣ ନାଗରିକକୁ ସମ୍ମାନର ସହିତ ବଞ୍ଚିବା ପାଇଁ ଅଧିକାର ଦେବା ପାଇଁ ଏ ଲଢ଼େଇକୁ ଆମେ ଆଜି ରାଜରାସ୍ତାକୁ ଆଣିଛୁ।
ହଟେଇଦେବ ଅଳିଆ ଗଦା। ବର୍ତ୍ତମାନ ବିଜେପି ଆମେ 10 ଲକ୍ଷ ଅଛି ଅନୁଷ୍ଠାନ।
ବନ୍ଧୁଗଣ,
ନାୟକ, ଆମ୍ ଆଦମି ପାର୍ଟିର ଜଣେ ମେମ୍ବର ଅଛି ଭୁବନେଶ୍ୱର ତରଫରୁ। ଆମେମାନେ ଆନ୍ଦୋଳନ କରୁଛୁ। ଆମର ଯୋଉ ଅଳିଆ ଗଦା ରହିଛି ସୈନିକ ସ୍କୁଲ ପାଖରେ, ସେଇଟାକୁ ଆମେ ଯେତେ ଜଲ୍ଦି ହବ ହଟେଇଲେ ଆମର ସୈନିକ ସ୍କୁଲକୁ ଆମେ ବଞ୍ଚେଇ ପାରିବା ଆଉ ଭୁବନେଶ୍ୱରକୁ ବି ବଞ୍ଚେଇ ପାରିବା। ମୁଁ ଗୋଟେ ମା ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁହାରି କରୁଛି ବା ସରକାର ପାଖରେ ଗୁହାରି କରୁଛି, ଆପଣ ଯେତେ ଜଲ୍ଦି ଷ୍ଟେପ୍ ନ ନେଲେ ଆମ ଛୁଆମାନେ, ଯୋଉମାନେ ଆମର ଆଗାମୀ ଭବିଷ୍ୟତ, ସେମାନଙ୍କର ଦେହ ଖରାପ ହଉଛି, ମାନେ ପାଠ ପଢାରେ ଅସୁବିଧା ହଉଛି। ସେଥିପାଇଁ ତାଙ୍କ ପାଇଁ ଆପଣମାନେ କିଛି ଷ୍ଟେପ୍ ନିଅନ୍ତୁ ଆଉ ଯେତେ ଶୀଘ୍ର ହଉଛି ଅଳିଆ ଗଦାକୁ ସେଠାରୁ ହଟେଇକି କିଛି ଗଛ ଲତା ଲଗେଇଲେ ପରିବେଶକୁ ସ୍ୱାସ୍ଥ୍ୟକର କରାନ୍ତୁ। ଆଉ ଯେହେତୁ ଆମର ଭୁବନେଶ୍ୱର ହଉଛି କ୍ୟାପିଟାଲ, ରାଜଧାନୀ, ଓଡ଼ିଶାର ରାଜଧାନୀ, ସୈନିକ ସ୍କୁଲ ହଉଛି ଆମ ପାଇଁ ଗୋଟେ ଗର୍ବ।
ସ୍ୱଚ୍ଛ ପିଇବା ପାଣି ପ୍ରତ୍ୟେକ ପରିବାରକୁ ମିଳିବ ତା ଅଧିକାର, ବିଦ୍ୟୁତ ପ୍ରତ୍ୟେକ ପରିବାରକୁ ମାଗଣାରେ ମିଳିବ ତା ଅଧିକାର, ପ୍ରତ୍ୟେକ ପିଲାକୁ ଭଲ ସ୍କୁଲରେ ପାଠ ପଢିବା ତା ଅଧିକାର, ପ୍ରତ୍ୟେକ ପରିବାରକୁ ମୁକ୍ତ ସ୍ୱାସ୍ଥ୍ୟ ସେବା ଦେବା ତା ଅଧିକାର, ପ୍ରତ୍ୟେକ ବ୍ୟକ୍ତିକୁ ରୋଜଗାର ଦେବା ଏ ଅଧିକାର, ଏ ଅଧିକାର ଲଢ଼େଇକୁ ବାଟବଣା କରିବା ପାଇଁ ଆମ ନେତାମାନଙ୍କୁ ନେଇ ତମେ ଜେଲରେ ପକେଇଲ, ମନୀଷ ସିସୋଦିଆ ଜେଲ ଗଲେ, ସଞ୍ଜୟ ସିଂ ଜେଲ ଗଲେ, ଅରବିନ୍ଦ କେଜରିୱାଲ ଜେଲ ଗଲେ, ଆମ୍ ଆଦମି ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜେଲ ଯିବା ପାଇଁ ପ୍ରସ୍ତୁତ।
ଆମେ ଚାହୁଁନୁ ସୈନିକ ସ୍କୁଲ ଏଇଠୁ ହଟି ଯାଇକି ଆଉ କୋଉ ଜାଗାକୁ ପଳେଇଯାଉ। ସେଥିପାଇଁ ଆପଣମାନେ ସୈନିକ ସ୍କୁଲକୁ ବଞ୍ଚାନ୍ତୁ। ଆଉ ଶୁଣନ୍ତୁ, ଛୋଟ ଛୋଟ ପିଲାମାନେ ସେଇଠି ପଢୁଛନ୍ତି, କ୍ଲାସ 6 ପିଲାମାନେ ସେଇଠି ପଢୁଛନ୍ତି, ଷଷ୍ଠ ଶ୍ରେଣୀରୁ ପଢୁଛନ୍ତି, ମାନେ 11-12 ବର୍ଷର ପିଲାମାନେ ସେଇଠି ପଢୁଛନ୍ତି। ଯଦି ପିଲାମାନେ ସ୍ୱାସ୍ଥ୍ୟକର ପରିବେଶରେ ରହିବେ, ନିଶ୍ୱାସ ନେବେ, ତାହେଲେ ସେମାନଙ୍କର ଲଙ୍ଗସ ପ୍ରୋବ୍ଲେମ ଆସିପାରିବ, ଖେଳାଖେଳି କରିପାରିବେନି, ଦୌଡ଼ି ପାରିବେନି, ଥକିଯିବେ। ସେଥିପାଇଁ ଆମ ନାଗରିକ ଆଗାମୀ ଭବିଷ୍ୟତ ନାଗରିକ ମାନଙ୍କୁ ଆମେ ବଞ୍ଚେଇବା ନିହାତି ଦରକାର। ସେଥିପାଇଁ ଆମେ ଯେତେ ଜଲ୍ଦି ମୁଁ ଯୁବପିଢି ମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ଟ୍ୱିଟ୍ କରନ୍ତୁ।
କିନ୍ତୁ ବନ୍ଧୁଗଣ, କୋର୍ଟରେ ଭାରତୀୟ ଜନତା ପାର୍ଟି।